ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଦେଖନ୍ତୁ, ବହୁତ କମ୍ ତେଲରେ ପ୍ରସ୍ତୁତ ବରା। ବହୁତ ହି ଟେଷ୍ଟି ଆଉ ୟମି ହେଇଛି ଫ୍ରେଣ୍ଡସ୍। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ୟମି ହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଏବେ ଦେଖିନେବା ତା'ର ପ୍ରସ୍ତୁତ ପ୍ରଣାଳୀ। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ବାଉଲ୍ ସୁଜି ନେଇଛି। ଏବେ ସେଥିରେ ମୁଁ 5ରୁ 6 ଚାମଚ ପାଣି ଆଡ଼୍ କରିନେଉଛି। ପାଣି ଆଡ଼୍ କରିସାରିବା ପରେ ଏଇଠି ଆମେ ପୁରା ମିକ୍ସ କରିନେବା ପାଣି ଆଉ ସୁଜିକୁ। ଦେଖନ୍ତୁ, ବେଶୀ ପାଣି ଦେବେନି, 5ରୁ 6 ଚାମଚ ହିଁ ପାଣି ଦେବେ। ଦେଖନ୍ତୁ, ହାତରେ ଆମେ ମିକ୍ସ କରିନେବା। ଯଦି ଆପଣମାନଙ୍କର ମୋଟା ଦାନା ସୁଜି ଅଛି, ତାହେଲେ ବି ଏବେ ପାଣି ଦେବେନି, ପରେ ଦେବେ ପାଣି। ଦେଖନ୍ତୁ, ମୁଁ ତାକୁ ଘୋଡ଼େଇକି ରଖି ନେଉଛି। ଏଇଠି ମୁଁ ଗୋଟେ କଞ୍ଚା ଆଳୁ ନେଇଛି। ଆଳୁକୁ ଏହିପରି ଭାବରେ ତା'ର ଚୋପାକୁ ଛଡ଼େଇ ନେବା ଆଉ ପିସ୍ ପିସ୍ କରିକି କାଟି ନେବା। କାଟି ସାରିବା ପରେ ମୁଁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ନେଇ ନେଉଛି। ଏବେ ସେଥିରେ 2ରୁ 3 ଚାମଚ ପାଣି ଦେଇକି ଗ୍ରାଇଣ୍ଡର କରି ନେଇଛି। ଦେଖନ୍ତୁ, ଏବେ ସେଇ ଆଳୁର ପେଷ୍ଟଟିକୁ ଆମେ ସେଇ ସୁଜିରେ ଆଡ଼୍ କରିନେବା। ପୁରା ଫାଇନ୍ ପେଷ୍ଟ କରିବେ। ଏଇଠି ମୋର ଖଦଡ଼ା ରହିଯାଇଥିଲା, ମୁଁ ତାକୁ ବାଛି ନେଇଛି। ଏବେ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଅଳ୍ପ ହଳଦୀ, ଏବେ ଗୋଟେ ଚାମଚର ଗୋଟା ଜିରାକୁ ଆଡ଼୍ କରି ନେଇଛି। ଏବେ ତାକୁ ମିକ୍ସ କରି ନେବା। ଦେଖନ୍ତୁ, ଏଇଠି ପୁରା ମିକ୍ସ କରି ନେଇଛି। ମିକ୍ସ କରି ସାରିବା ପରେ ଏଇଠି ମୁଁ ହାଲକା ପାଣି ନେଇ ନେଇଛି, ବହୁତ ଅଳ୍ପ ପାଣି ନେଇଛି। ଏବେ ତାକୁ ଆମେ ମିକ୍ସ କରିନେବା। ମିକ୍ସ କରି ସାରିବା ପରେ ଦେଖନ୍ତୁ, ହାତରେ ଟୋଟାଲି ଲାଗୁନି ବ୍ୟାଟର, କେତେ ବହଳିଆ ହେଇଛି ଆଉ ପୁରା ଡ ଟାଇପ୍ର ହେଇଛି। ଏବେ ତାକୁ ଆମେ ଘୋଡ଼େଇକି ରେଷ୍ଟ କରିନେବା। 5ରୁ 6 ମିନିଟ୍ ଆମେ ରେଷ୍ଟ ଦେଇସାରିବା ପରେ ଦେଖନ୍ତୁ, ମୁଁ ଏଇଠି ପୁଣି ଥରେ ବାହାର କରି ନେଇଛି ଆଉ କେତେ ସ୍ମୁଥ୍ ହେଇଛି ସୁଜି। ଦେଖନ୍ତୁ, ବହୁତ ହି ସ୍ମୁଥ୍ ହେଇଛି। ଏବେ ଆମେ ସେଥିରେ ଅଳ୍ପ ଟିକିଏ ଖାଇବା ସୋଡ଼ାକୁ ଆଡ଼୍ କରିନେବା ଆଉ ତାକୁ ମିକ୍ସ କରିନେବା। ଖାଇବା ସୋଡ଼ାକୁ ପୁରା ଭଲ ଭାବରେ ମିକ୍ସ କରିନେବା ଫ୍ରେଣ୍ଡସ୍। ଖାଇବା ସୋଡ଼ାକୁ ମିକ୍ସ କରିସାରିବା ପରେ ମୁଁ ଏଠି ପୁରା ଲାଷ୍ଟରେ ଆଡ଼୍ କରୁଛି ପିଆଜ। ପିଆଜ ଆମେ ଯଦି ପ୍ରଥମରୁ ଆଡ଼୍ କରିବା ଫ୍ରେଣ୍ଡସ୍, ପିଆଜରେ ପାଣି ଅଂଶ ଥାଏ ଆଉ ପିଆଜର ପାଣି ପୁଣି ଥରେ ସୁଜିକୁ ନରମ ମାନେ ପୁରା ପତଲା କରିଦେବ। ସେଥିପାଇଁ ମୁଁ ଲେଟ୍ରେ ଆଡ଼୍ କଲି। ଆଉ ପିଆଜ ଯଦି ଆମେ ଆଗରୁ ଆଡ଼୍ କରିବା, ତାହେଲେ ପିଆଜର ସ୍ମେଲଟା ହୁଏ, ସେଥିପାଇଁ ମୁଁ ପରେ ଆଡ଼୍ କରିଛି। ଦେଖନ୍ତୁ, ଏଇଠି ଆମର ଡୋ ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ପାଣି ହାତ ହେଇକି ବରାକୁ ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ଏହିପରି ବରାର ସେପ୍ ନେଇ ନେବା। ଏବେ ମୁଁ ଗୋଟେ ପ୍ଲେଟ୍ରେ ତେଲ ଲଗେଇ ନେଇଛି ଆଉ ସେଇ ପ୍ଲେଟ୍ରେ ଆମେ ବରାକୁ ରଖିନେବା। ଆପଣମାନେ ୟାଠୁ ବଡ଼ ପ୍ଲେଟ୍ ବି ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ନଥିଲା ମିଡ଼ିୟମ୍ ସାଇଜ୍ର ପ୍ଲେଟ୍, ସେଥିପାଇଁ ମୁଁ ଛୋଟଟେ ନେଇଛି। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ମୁଁ ମଝିରେ ଗୋଟିଏ ଷ୍ଟାଣ୍ଡକୁ ରଖି ନେଇଛି। ହଁ, ଆପଣମାନେ ଚାହିଁଲେ ସେଥିରେ ଗୋଟେ ପ୍ଲେଟ୍କୁ ରଖି ନେଇପାରିବେ। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇକି ତାକୁ ଘୋଡ଼େଇକି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଠି ଦେଖନ୍ତୁ, ମୋର ବରା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଏପଟେ ପାଣି ଫୁଟିଗଲାଣି। ପାଣି ଫୁଟି ସାରିବା ପରେ ଆମେ ସେଥିରେ ପ୍ଲେଟ୍କୁ ଆଡ଼୍ କରିନେବା। ଆଡ଼୍ କରିସାରିବା ପରେ ଆମେ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ସିଝିଗଲାଣି, ତାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ପ୍ଲେଟ୍ଟିକୁ ବାହାରକୁ କାଢ଼ି ନେବା। ମୁଁ ଦୁଇଟା ପ୍ଲେଟ୍ରେ ବନେଇଥିଲି, ସେଥିପାଇଁ ମୁଁ ଦୁଇଟା ଯାକ ପ୍ଲେଟ୍କୁ ଗୋଟେ ପରେ ଗୋଟେ ଆଡ଼୍ କରି ନେଇକି ତାକୁ ସିଝେଇ ନେଉଛି। ଆଉ ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ପ୍ଲେଟ୍ଟିକୁ କାଢ଼ି ନେଇଛି। ସାଙ୍ଗେ ସାଙ୍ଗେ ଆମେ ପ୍ଲେଟ୍ରୁ ବାହାର କରି ନେବାନି, ଆମେ ତାକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିନେବା। ଥଣ୍ଡା କରିସାରିବା ପରେ ଆମେ ପ୍ଲେଟ୍ରୁ ବାହାର କରିବା, ନହେଲେ ଆମର ତଳ ଅଂଶ ପ୍ଲେଟ୍ରେ ଲାଗିକି ରହିଯିବ। ଦେଖନ୍ତୁ, ଏଇଠି ଆମର ସେକେଣ୍ଡ ପ୍ଲେଟ୍ର ମଧ୍ୟ ବରା ସିଝି ଯାଇଛି, ତାକୁ ମଧ୍ୟ ମୁଁ ବାହାରକୁ କାଢ଼ି ନେଇଛି। ଏବେ ଗୋଟିଏ ପ୍ୟାନ୍କୁ ବସେଇ ନେଇଛି। ପ୍ୟାନ୍ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ସୋରିଷ ତେଲକୁ ଆଡ଼୍ କରିନେଇଛି। ଆପଣମାନେ ଯେକୌଣସି ରନ୍ଧା ତେଲ ଆଡ଼୍ କରିପାରିବେ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଚାମଚର ସୋରିଷକୁ ଆଡ଼୍ କରିନେଇଛି, ଗୋଟା ସୋରିଷ। ଏବେ ସେଥିରେ ମୁଁ ଅଳ୍ପ ଟିକିଏ ଲୁଣ, ଅଳ୍ପ ଟିକିଏ ହଳଦୀ ଆଉ ଅଧା ଚାମଚର ଗୋଟା ଜିରା ଆଡ଼୍ କରି ନେଇଛି। ଏବେ ସେସବୁକୁ ମିକ୍ସ କରିକି ଦେଖନ୍ତୁ, ପୁରା ପ୍ୟାନ୍ର ଚାରିଆଡ଼େ ଲଗାଇ ନେଇଛି। ଏବେ ଆମେ ସେଥିରେ ବରାକୁ ଆଡ଼୍ କରିନେବା। ବରାକୁ ଆଡ଼୍ କରିକି ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଆମେ 1ରୁ 2 ମିନିଟ୍ ହେଇସାରିବା ପରେ ତାକୁ ଓଲଟେଇ ନେବା। ବରାର କଲର୍ ଏବେ ଦେଖନ୍ତୁ ପୁରାପୁରି ଚେଞ୍ଜ ହେଇଯାଉଛି ଆଉ ପୁରା କ୍ରିସ୍ପି ପଣ ଆସିବା ପର୍ଯ୍ୟନ୍ତ ତାକୁ ଆମେ କୁକ୍ କରିନେବା। ଏଇଠି ଦେଖନ୍ତୁ, ବରା କେତେ କ୍ରିସ୍ପି ହେଇଗଲାଣି। ଦେଖନ୍ତୁ, କେତେ କ୍ରିସ୍ପି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ବରା ରେଡ଼ି ହେଇଯାଇଛି। ବହୁତ ହି ସ୍ମୁଥ୍ ଆଉ ବହୁତ ହି କ୍ରିସ୍ପି, ବହୁତ ୟମି ଲାଗୁଛି। ଆପଣମାନେ ଥରେ ଏହି ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ରେସିପିଟି କେମିତି ଲାଗୁଛି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ୟମି ଆଉ ଟେଷ୍ଟି ରେସିପି ହେଇଛି। ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖାବ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।